ସାର୍, କ'ଣ କହିବେ, ଆଜି ଯେଉଁ ଆନ୍ତର୍ଜାତୀୟ ସମବାୟ ସମିତି ପକ୍ଷରୁ ସକାଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବର୍ତ୍ତମାନ ଚାଷୀଙ୍କର ଇନପୁଟ୍ ସବସିଡ଼ି ଏବଂ ବିହନ ଉପରେ, ସାର ଉପରେ ଚାଷୀଙ୍କୁ ସଚେତନତା କରାଯାଇଥିଲା, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆନ୍ତର୍ଜାତିକ ସମବାୟ ଦିବସ ତାରିଖ 2025, ସେହି ଉପଲକ୍ଷେ ଜିଲ୍ଲାର ସମବାୟ ବିଭାଗ ତରଫରୁ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ସେହି କ୍ରମରେ ଆଜି ଆମର ମେ ମାସରେ ଗୋଟେ ଥିମ୍ ଥିଲା, ସ୍ୱଚ୍ଛତା ଉପରେ ଥିଲା। ସେଥିରେ ବାର୍ତ୍ତା ଦିଆଯାଇଛି ଆମ ପରିବେଶକୁ ସଫା ରଖିପାରିବା। ତ ସେଇ ଉପଲକ୍ଷେ ଆଜି ସକାଳେ ଆମର ବିଭାଗ ତରଫରୁ ସମସ୍ତ କର୍ମକର୍ତ୍ତା ଭାଗ ନେଇଥିଲେ ଗୋଟେ ସ୍ୱଚ୍ଛତା ଡ୍ରାଇଭ୍, ଯେଉଁଥିରେ ସେମାନେ ବିଏନ୍ କଲେଜ ଯେଉଁ ଥିଲା, ଆମର ଅଳିଆ ଆବର୍ଜନା ଥିଲା, ତାକୁ ସଫା କରିଥିଲେ। ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ତାକୁ ସେମାନେ ସଫା କରି ଗୋଟେ ତାର ରୂପରେଖ ଚେଞ୍ଜ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି, ଯେହେତୁ ସେମାନେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ଛଡ଼ା ଆଜି ଗୋଟେ ମିଟିଂ ଥିଲା ଆମର, ଆୱାରନେସ୍ ଥିଲା ଗୋଟେ ପିପି ପ୍ୟାଡି ଯେମିତି ଇନପୁଟ୍, ଯେମିତି ଆମର ସାର ହେଲା, ବିହନ ହେଲା କିମ୍ବା ହେଲା କୀଟନାଶକ କିମ୍ବା ଆମର ହେଲା ଫାର୍ମ ଇକ୍ୱିପମେଣ୍ଟ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତ ସମବାୟ ସମିତିର ମେମ୍ବରକୁ ବାର୍ତ୍ତା ଦିଆଯାଇଥିଲା, ସେମାନେ ତାଙ୍କ ରେଗୁଲାର ମିଟିଂ କରିବେ। ମିଟିଂ କରିକି ଏମିତି ଆମର ଗାଁ ଗହଳିରେ କେମିତି ରାସାୟନିକ ସାର କେମିତି ବ୍ୟବହାର କମିପାରିବ, ତା ବଦଳରେ କେମିତି ଆମର ଜୈବ ସାର ତାର ବ୍ୟବହାର କେମିତି ବଢ଼ିପାରିବ, ତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ତା ଛଡ଼ା ଆମେ ଲୋକଙ୍କୁ ଯେଉଁ ବିହନ ଯୋଗାଯାଉଛି, ତାହା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବିହନ ସପ୍ଲାଏ ହେଉଛି, ତାର ମାନ ଉପରେ ମଧ୍ୟ ଆଲୋଚନା କରିଥିଲୁ, ଯେଉଁଟାକି ଉନ୍ନତ ମାନ ଦିଆଯାଉଛି। ତେଣୁ ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ କୁହାଯାଇଥିଲା, ସମସ୍ତେ ଆମର ସୋସାଇଟି ଭଳି ଯେଉଁ ବିହନ ଅଛି ତାକୁ କିଣି କ୍ରୟ କରିବେ, ଯାହାର ବି ମୂଲ୍ୟ ଟିକେ କମ୍ ରହୁଛି। ଯଦି ସେମାନେ ମାର୍କେଟରୁ କିଣିବେ, ତାର ମୂଲ୍ୟ ଅତ୍ୟଧିକ ରହିବ। ତେଣୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଗାଁ ଲେଭେଲ ମିଟିଂ କରିକି ତା ଉପରେ ଆଲୋକପାତ କରିବାକୁ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ରହିଛି କୀଟନାଶକ, ଅନ୍ୟାନ୍ୟ ରାସାୟନିକ ପଦାର୍ଥ, ତାକୁ ତାର ବ୍ୟବହାର ବି କମ୍ କରିକି କେମିତି ଆମେ ଜୈବ ସାର, ଜୈବ ବାୟୋପେଷ୍ଟିସାଇଡ୍ ଆମେ କେମିତି ସିଫ୍ଟ କରିବା, ତା ଉପରେ ମଧ୍ୟ ଆମେ ଡିସିସନ୍ ନେଇଥିଲୁ।
ଜିଲ୍ଲା ବିକାଶ ପ୍ରବନ୍ଧକ କେଡିଏଲ୍ ରାଜା ଅଛି, ଗଜପତି ଜିଲ୍ଲା। ଆଜିର ଗୋଟେ ଯେଉଁ ପ୍ରୋଗ୍ରାମ ହେଇଥିଲା ଇଣ୍ଟରନ୍ୟାସନାଲ 2025 ଓଡ଼ିଶାରେ, ଜିଲ୍ଲା ସମବାୟ ପ୍ରୋଗ୍ରାମ କରୁଛନ୍ତି। ମେ ମାସରେ ଆମର ଥିମ୍ ଥିଲା ସ୍ୱଚ୍ଛତା ଉପରେ, ତା ଉପରେ ଆମେ ଆଲୋଚନା କଲୁ। ତା ସହିତ ନାବାର୍ଡ଼ ତରଫରୁ ଆମର ଯେଉଁ ପ୍ୟାକ୍ସ ଅଛି, ସବୁ ପ୍ୟାକ୍ସକୁ ଆମେ ଗୋଟେ ମଲ୍ଟି ସର୍ଭିସ୍ ପ୍ୟାକ୍ସ କରିବା ପାଇଁ, ତା ପାଇଁ ଆମର ଡିସ୍କସନ୍ ହେଲା। ଆମର ସପୋର୍ଟ ରହୁଛି। ଏଇ ଆସନ୍ତା କିଛି ମାସରେ ଇଣ୍ଡଷ୍ଟ୍ରି କୋଅପରେଟିଭ ସୋସାଇଟି ତରଫରୁ ଆମେ ପ୍ରୋଗ୍ରାମ କରିବୁ। ପ୍ୟାକ୍ସରେ, ପ୍ୟାକ୍ସ ଆଉ ଲ୍ୟାମ୍ପସରେ ଆମେ ବିଭିନ୍ନ ଥିମ୍ ଉପରେ ପ୍ରୋଗ୍ରାମ କରିବୁ। ଆମର ଆର୍ଥିକ ସାକ୍ଷରତା ଉପରେ ଫାଇନାନ୍ସିଆଲ ଲିଟରେସି, ତା ସହିତ ଆମର ଓମେନ୍ସ ଉନ୍ନତି, ତା ସହିତ ଆମର ଅର୍ଗାନିକ୍ ଫାର୍ମିଂ, ନ୍ୟାଚୁରାଲ ଫାର୍ମିଂ ଆଉ ଆମର କ୍ରପ୍ ଡାଇଭର୍ସିଫିକେସନ୍। ଖାଲି ଆମର ଧାନ ରବିରେ ବି ଅନ୍ୟ ଫସଲ ଚାଷ କରିବା। ଗଜପତିରେ ଆମର ବିଭିନ୍ନ ବ୍ଲକରେ ଆମର ହର୍ଟିକଲଚର କ୍ରପ୍ସ ହେଉଛି, ତାକୁ କେମିତି ଆମେ ପ୍ରମୋଟ୍ କରିବା, ପଲସେସ୍ କେମିତି ପ୍ରମୋଟ୍ କରିବୁ, ତା ଉପରେ ଆମର ନାବାର୍ଡ଼ ତରଫରୁ ପ୍ରୟାସ ରହୁଛି। ଆଉ ବିଭିନ୍ନ ଆମର ସୋସାଇଟି ଆଉ ଲ୍ୟାମ୍ପସ୍ ପାଇଁ ଆମର କୋଅପରେଟିଭ ଷ୍ଟ୍ରକ୍ଚର ପାଇଁ ନାବାର୍ଡ଼ର ଯେଉଁ ସପୋର୍ଟ, ତା ବିଷୟରେ ଆମେ ଡିସ୍କସନ୍।